ଜିଲ୍ଲାପାଳ ସୂଚନା ଦେଇଥିଲେ ଗତକାଲି କି ସମ୍ଭାବ୍ୟ ବନ୍ୟା ବା ବାତ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ମାଲକାନଗିରି ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଥିଲା। କିନ୍ତୁ ଆମେ ବର୍ତ୍ତମାନ ଅଛୁ ଜିଲ୍ଲା ଡିଷ୍ଟ୍ରିକ୍ଟ ହର୍ଟିକଲଚର ଅଫିସରେ, କିନ୍ତୁ କୌଣସି ବି କର୍ମଚାରୀ ନାହାନ୍ତି କିମ୍ବା ଅଧିକାରୀ ନାହାନ୍ତି। କେବଳ ଗୋଟିଏ ମାତ୍ର ଆଉଟସୋର୍ସରୁ ଆସିଥିବା କର୍ମଚାରୀ, ଯାହା ବାହାର ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି, ତାଙ୍କଠୁ ଆମେ ପଚାରି ବୁଝିବା ଯେ ଆଜି ଅଫିସ ବନ୍ଦ ଥିଲା ନା ଖୋଲା ଥିଲା, ଜିଲ୍ଲାପାଳ କ'ଣ ଏ ନେଇ କ'ଣ ସୂଚନା ଦେଇଥିଲେ। ଆସନ୍ତୁ ପଚାରି ବୁଝିବା ସିଧାସଳଖ। ଆମେ ଜଣେ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି ଆମ ସହିତ ଆଉଟସୋର୍ସିଂରୁ। ଭାଇ, କ'ଣ କହିବେ, ଆଜି କିଏ ଥିଲେ ଅଫିସରେ, କିଏ ଥିଲେ ନା ଆପଣ ଖାଲି ଜଣେ ଅଛନ୍ତି?
ମୁଁ ଜଣେ ଅଛି ସାର୍।
ଆଜି ସାର୍ ଆସିନାହାନ୍ତି ଆପଣଙ୍କର?
ସାର୍ ଆସିନାହାନ୍ତି।
ଆଜି କ'ଣ ସଣ୍ଡେ ପାଇଁ ଛୁଟି ଥିଲା?
ତ ମୁଁ ତ ଜାଣିନି ଆଜ୍ଞା।
କିଏ ସାର୍ ବା ଛଡ଼ା ଆଉ କିଛି କ୍ଲର୍କ ବା ହେଡ଼୍ କ୍ଲର୍କ ଆଉ କିଏ ଷ୍ଟାଫ୍ ଆସିଥିଲେ କି ଅଫିସର?
ନା ଆଜ୍ଞା, କିଏ ଆସିନାହାନ୍ତି।
ଧନ୍ୟବାଦ। ଦେଖୁଥିଲେ ଯେପରି ଭାବେ ଆମର ଆଉଟସୋର୍ସିଂରୁ ଆସିଥିବା ଜଣେ କର୍ମଚାରୀ ସୂଚନା ଦେଉଥିଲେ କି ଆଜି କୌଣସି ବି କର୍ମଚାରୀ ଆସିନାହାନ୍ତି ବା ଅଧିକାରୀ, ହର୍ଟିକଲଚର ଅଧିକାରୀ ଆସିନାହାନ୍ତି। ସିଏ ଜଣେ ଆଉଟସୋର୍ସିଂରୁ ଆସିଛନ୍ତି, ସିଏ ଜଣେ ହିଁ। ବର୍ତ୍ତମାନ ଆମେ ବି ଆସିକରି ଗ୍ରାଉଣ୍ଡ ଜିରୋରେ ଉତ୍କଳ 24 ନ୍ୟୁଜ୍ ଯାହା ପରଖିଥିଲା ସ୍ଥିତି, ଜଣେ ହିଁ କର୍ମଚାରୀ ଉପସ୍ଥିତ ଅଛନ୍ତି। ମାଲକାନଗିରିରୁ ଦିଲୀପ କୁମାର ପଟ୍ଟନାୟକ, ଉତ୍କଳ 24 ନ୍ୟୁଜ୍।
ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ନେଇ ଉତ୍କଳ 24 ନ୍ୟୁଜ୍ର ଟିମ୍ ପହଞ୍ଚିଥିଲା ମାଲକାନଗିରି ଗ୍ରାଉଣ୍ଡ ଜିରୋରେ ଏବଂ କିଛି ଖବର ମାଲକାନଗିରି ଷ୍ଟାଡିୟମ ତଥା ମାଲକାନଗିରି ସ୍ପୋର୍ଟସ ହଷ୍ଟେଲରୁ ସଂଗ୍ରହ କରି ଡିଷ୍ଟ୍ରିକ୍ଟ ହର୍ଟିକଲଚର ଅଫିସକୁ ଯାଇଥିଲୁ ସୂଚନା ସଂଗ୍ରହ କରିବା ପାଇଁ। କିନ୍ତୁ ଦେଖିଲୁ ଜିଲ୍ଲାପାଳ ମାଲକାନଗିରିରେ ଯେପରି ଭାବରେ ସରକାରୀ ଛୁଟି ବାତିଲ କରିଥିଲେ, ସେଠାରେ କିନ୍ତୁ କୌଣସି ସରକାରୀ କର୍ମଚାରୀ ଉପସ୍ଥିତ ନଥିଲେ। କେବଳ ଜଣେ ଆଉଟସୋର୍ସିଂ ଷ୍ଟାଫ୍ ଥିଲେ ଏବଂ ଆମେ ଯାହା ଜାଣିବାକୁ ପାଇଲୁ ଯେ ଆଜି କୌଣସି ବି ସରକାରୀ କର୍ମଚାରୀ ଅଫିସ ଆସିନାହାନ୍ତି ଏବଂ ସେ ଆମକୁ ଡେପୁଟି ଡାଇରେକ୍ଟର ହର୍ଟିକଲଚରଙ୍କ ବାସଭବନକୁ ନେଇଯାଇଥିଲେ। ଆମେ ସେଠାରେ କିଛି ପ୍ରଶ୍ନ କରିଥିଲୁ, ଯେଉଁଥିରେ ବାବୁ ଜଣକ ଉତ୍କ୍ଷିପ୍ତ ହୋଇ ଓଲଟି ଆମ ପ୍ରତିନିଧିଙ୍କ ନାମରେ ମାମଲା ରୁଜୁ କରିବାକୁ ଧମକ ଦେଇଥିଲେ। ଆମର ପ୍ରତିନିଧି ମଧ୍ୟ ବର୍ତ୍ତମାନ ଆଦର୍ଶ ଥାନା ମାଲକାନଗିରିରେ ମାମଲା ରୁଜୁ କରିବା ଅପେକ୍ଷାରେ।
ବର୍ତ୍ତମାନ ଆମେ ସ୍ପୋର୍ଟସ ହଷ୍ଟେଲ ମାଲକାନଗିରିରେ ଅଛୁ। ବର୍ତ୍ତମାନ ସୁଦ୍ଧା ଯେଭଳି ଭାବେ ପୂର୍ବ ସୂଚନା ମୁତାବକ ଆପଣ ଜିଲ୍ଲାପାଳ ଯେଭଳି ସୂଚନା ଟ୍ୱିଟ୍ କରି ଜଣାଇଥିଲେ କି ମାଲକାନଗିରି ଜିଲ୍ଲାରେ ବନ୍ୟା ବା ବାତ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିଲା, କିନ୍ତୁ ସେଭଳି କିଛି ପରିସ୍ଥିତି ସୃଷ୍ଟି ହୋଇନାହିଁ। ବର୍ତ୍ତମାନ ଆମେ ଅଛୁ ଜିଲ୍ଲା ସ୍ପୋର୍ଟସ ହଷ୍ଟେଲ ମାଲକାନଗିରି ଅଛୁ। ଆସନ୍ତୁ, କିଛି ଛାତ୍ର ଅଛନ୍ତି, ତାଙ୍କ ସହ କଥା ହେବା ସିଧାସଳଖ। ଭାଇ, କ'ଣ କହିବ, ବର୍ତ୍ତମାନ ଆଜି ମାଲକାନଗିରି ଜିଲ୍ଲାରେ କିଛି ବର୍ଷା ଫର୍ଷା ହେଇଥିଲା କି?
ନାଇଁ ଭାଇ, ହୋଇନାହିଁ।
ତୁମେ କେଉଁଠି ବର୍ତ୍ତମାନ କେଉଁଠି ଅଛ?
କୋରାପୁଟ।
ଏଇଟା କୋରାପୁଟ କି?
ନାଇଁ, କୋରାପୁଟରେ ଆମ ଘର। ମାଲକାନଗିରି ସ୍ପୋର୍ଟସ ହଷ୍ଟେଲରେ ଆସି ରହୁଛି।
ସେଭଳି ସକାଳୁ କିଛି ବର୍ଷା ଫର୍ଷା ହେଇଥିଲା କି?
ନାଇଁ, ବର୍ଷା କିଛି ହୋଇନି ସକାଳଠୁ।
ଦେଖନ୍ତୁ, ଯେଭଳି ଭାବେ ଆମେ ସୂଚନା ଦେଉଥିଲେ ଜଣେ ଛାତ୍ର ମାଲ୍ୟବନ୍ତ ହଷ୍ଟେଲର, ମାଲକାନଗିରି ହଷ୍ଟେଲର, ଆଉ କିଛି ଛାତ୍ର ଆମ ସହିତ ରହିଛନ୍ତି, ସୂଚନା ନେବା କ'ଣ ରହିଛି ପରିସ୍ଥିତି ବର୍ତ୍ତମାନ ମାଲକାନଗିରିରେ, ବନ୍ୟା ବା ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇଛି କି ନାହିଁ। ଆଚ୍ଛା ଭାଇ, କ'ଣ କହିବ, କ'ଣ ହେଇଥିଲା ଆଜି? ବର୍ଷା ଫର୍ଷା କିଛି ହେଇଛି କି ସକାଳୁ?
ନାଇଁ।
ହେଇନାହିଁ?
ନାଇଁ।
କିଛି ବନ୍ୟା ବା ବାତ୍ୟା ପରିସ୍ଥିତି ସେଭଳି କିଛି ତୁମକୁ ନଜର ଆସୁଛି କି?
କିଛି ଆସିନାହିଁ ନଜରରେ।
ହଁ, ଦେଖୁଥିଲେ ଯେଭଳି ଭାବେ ସୂଚନା ଦେଉଥିଲେ, ଦୁଇ ଜଣ ଛାତ୍ର ଆମ ପାଖରେ ଥିଲେ, ସେଭଳି କହୁଛି କୌଣସି ପରିସ୍ଥିତି ସୃଷ୍ଟି ହୋଇନାହିଁ, ବନ୍ୟା ବା ବାତ୍ୟା ସୃଷ୍ଟି ହୋଇନାହିଁ ମାଲକାନଗିରି ଜିଲ୍ଲାରେ। ଦେବାକୁ ଯେଭଳି ଭାବେ ମାଲକାନଗିରି ଜିଲ୍ଲାପାଳଙ୍କ ଯେଭଳି ଭାବେ ସୂଚନା ଥିଲା କି ମାଲକାନଗିରି ଜିଲ୍ଲାରେ ବନ୍ୟା ବା ବାତ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିଲା, କିନ୍ତୁ ସେଭଳି କୌଣସି ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଆମେ ଦେଖିପାରୁନାହୁଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଗ୍ରାଉଣ୍ଡ ଜିରୋରେ ମାଲକାନଗିରି ଜିଲ୍ଲାରେ, କିନ୍ତୁ ସେଭଳି କୌଣସି ସ୍ଥିତି ଆମେ ପରଖି ପାରୁନାହୁଁ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଉତ୍କଳ 24 ନ୍ୟୁଜ୍। ଚାଲନ୍ତୁ, ସିଧାସଳଖ ଆମେ ପଚାରି ବୁଝିବା ଜିଲ୍ଲା କୃଷି ସୂଚନା ଅଧିକାରୀଙ୍କ ଠାରୁ।